Hello friends, welcome back to my YouTube channel Sreema Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 10th ମ୍ୟାଥମେଟିକ୍ସର ଦ୍ୱିଘାତ ସମୀକରଣର ପାର୍ଟ 13 କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ପାର୍ଟରେ ଅନୁଶୀଳନୀ ସାରିଥିଲେ। ବର୍ତ୍ତମାନ ଆମେ ଉଦାହରଣ 9 କରିବା। ସେ ଉଦାହରଣ 9ରେ କହିଛି, ସେ କ୍ୱେଶ୍ଚିନରେ କହିଛି ଦ୍ୱିଘାତ ସମୀକରଣର ରୂପରେ ରୂପାନ୍ତରଣ, ମାନେ ସେ ଦ୍ୱିଘାତ ସମୀକରଣ ଦେଇନଥିବ, ଆଉ କୌଣସି ଘାତ ନେଇକି ଦେଇଥିବ ତାଠୁ ଅଧିକ। ଆମେ କଣ କରିବା? ତାକୁ ଘାତ 2 କରିବା ଏବଂ ତାକୁ ରୂପାନ୍ତରଣ କରି ଆମେ ସେଇ ସମୀକରଣର ସମାଧାନ କରିବା। ସେ କ୍ୱେଶ୍ଚିନ୍ କହିଛି 4x fourth minus 0। ତାମାନେ ଏଠି ଦେଖ, ଘାତ ସବୁଠାରୁ ବଡ 4 ଦେଇଛି, ତାମାନେ ଇଏ ହଉଛି ଗୋଟିଏ 4 ନମ୍ବର ଘାତ ବିଶିଷ୍ଟ ସମୀକରଣ। ଆମେ ଆକୁ କଣ କରିବା? ଦୁଇ ଘାତ ବିଶିଷ୍ଟ ଗୋଟିଏ ସମୀକରଣରେ ପ୍ରଥମେ ରୂପାନ୍ତରଣ କରିବା, ପୁଣି ଆକୁ ସମାଧାନ କରିବା। କେତେ ହବ ତାକୁ ଯଦି ଆମେ ସମାଧାନ କରିବା, ତେବେ x fourth ବୋଲି ଅଛି, କିନ୍ତୁ ମୁଁ କଣ କରିବି? X square is equal to y ବୋଲି ନେବି। କାରଣ କଣ? ମୁଁ ଯଦି ଏଠି ଲେଖିବି ପୁନଶ୍ଚ ରୂପାନ୍ତରଣ କରି, ତେବେ 4 y square into square ହବ, କାରଣ square into square is equal to fourth ହବ। ତ y x square ଜାଗାରେ ମୁଁ କଣ ବୋଲି ପକେଇ ପାରିବି? Y। ତା ମାନେ y square minus 21 x square plus 20 is equal to 0। ବର୍ତ୍ତମାନ ଆମର ସମୀକରଣକୁ ମୁଁ ରୂପାନ୍ତରିତ କରି ଦ୍ୱିଘାତ ବିଶିଷ୍ଟ ସମୀକରଣରେ ପ୍ରକାଶ କରିସାରିଛି। କଣ କରିଛି ନା, ଏଇ ଯୋଉ x fourth ଥିଲା, x fourth, ତାକୁ ମୁଁ କଣ କଲି? X square ର ସ୍କୋୟାର, କାରଣ କୌଣସି ଚେଞ୍ଜ ହେଇନି, କିନ୍ତୁ ମୁଁ x square କୁ ଆଉ ଗୋଟେ ନାଁ ଦେଲି, ଯାହାକି ସିଏ ହଉଛି y। X square is equal to y, ତାମାନେ y ଭିତରେ ପକେଇଲି y ର ସ୍କୋୟାର, y ର ସ୍କୋୟାର। ବର୍ତ୍ତମାନ ଆମର ସମୀକରଣ ହେଇଯାଇଛି। ଏଥିରୁ ଆମେ a ନେବା, b ନେବା ଏବଂ c ମଧ୍ୟ ନେବା। କେତେ ହବ? A is equal to 4, b is equal to minus 21, c is equal to 20। ବର୍ତ୍ତମାନ ଆମେ ଆକୁ ସମାଧାନ କରିପାରିବା। B ମାନେ ହଉଛି ଆମର b square minus 4ac is equal to 0। B କହିଲେ ହଉଛି ଆମର minus 21, minus 21 ର square minus 4 into a କହିଲେ 4 into c କହିଲେ 20 is equal to 0। Minus 21 ର square, 21 ର square ହଉଛି 441। ଯଦି ଏଠି ଯୁଗ୍ମ ସଂଖ୍ୟକ ରାଶି ଅଛି ତାହେଲେ ପ୍ଲସ୍ ରେ ହିଁ ରହିବ। Minus 4 into 4 is equal to 16, 16 into 20 is equal to 320 is equal to କେତେ ହବ? 121। 441 minus 320 is equal to 121। ବର୍ତ୍ତମାନ ଆମେ ଆକୁ I is equal to C plus or minus root d by 2a minus ପକେଇବା। B କହିଲେ କେତେ? Minus 21, minus 21 minus d କେତେ ଆସିଛି ଆମର? 121 ଆସିଛି। ତାକୁ କଣ କରିବା? Root 121 ବୋଲି ଲେଖି 21 by 2a, a କହିଲେ ହଉଛି 4, 4 into 2 is equal to 8। Y is equal to minus into minus is equal to plus 21, plus or minus ଉଭୟକୁ ପକେଇବା। 121 ର root ତା ମାନେ 11 by 8। ଆକୁ କଣ କରିବା? 21 plus 11 by 8 is equal to, ଇଏ ହବ ଆମର 32 by 8 is equal 4। ପୁଣି ଆକୁ ମାଇନସ୍ ରେ ନେବା। 21 minus 11 by 8 is equal to by 8 is equal to 2 4 ଯା 8, 2 5 ଯା, ତାମାନେ 5 by 4। ବର୍ତ୍ତମାନ ଆମର ଆସି କେତେ? ଗୋଟିଏ 4 ଆଉ ଗୋଟିଏ 5 by 4। Y is equal to 5 by 4। କିନ୍ତୁ ଏଠି କେତେ ଦେଇଛି? X square, x square is equal to y। ତେଣୁ ଆମେ କଣ କରିବା? X square is equal to 5 by 4 ଓ 4। ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଛି, କିନ୍ତୁ ଆମକୁ x ର ମୂଲ୍ୟ ଆଣିବା ପାଇଁ ପଡିବ। X is equal to 5 by 4, ଇଏ ସ୍କୋୟାର ଅଛି, ରୁଟ୍ ହବ, ତାମାନେ 5/4 ର ରୁଟ୍ କରିବା ପ୍ଲସ୍ ରୁ ମାଇନସ୍। ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଛି। ଉଦାହରଣରେ ସେ କହିଛି x by 1 minus x ର whole root minus plus 1 minus x by x ର whole root is equal to 13 by 6। ଆମେ ଆକୁ ମଧ୍ୟ ଠିକ ସେମିତି ହିଁ ନେବା, ତାକୁ କିଛି ରୂପ ପରିବର୍ତ୍ତନ କରିକି ନେବା। ତ କେତେ ମୁଁ ଏଠି ନଉଛି x by 1 minus x is equal to y ବୋଲିକି ଆମେ ନେବା। ଆକୁ ବି ରୁଟ୍ ଦେବା, ମାନେ ଇଏ is equal to ମୋର ହଉଛି y। ତେଣୁ ଆକୁ ଯଦି ଆମେ ପରିବର୍ତ୍ତନ କରିବା କଣ ହବ? Y plus ଏଠି କେତେ 1 minus x by y ଅଛି, ତାମାନେ 1 by y is equal to 13 by 6। ବର୍ତ୍ତମାନ ଆମର ଗୋଟିଏ ସମୀକରଣ ପଳେଇ ଆସୁଛି। ଆକୁ ଯଦି ସମୀକରଣର ରୂପ ଦେବା ତାମାନେ କେତେ ହବ? Minus 13y plus 6 is equal to 0। ପ୍ରଥମେ କେମିତି ହେଲା? ଆକୁ ପ୍ରଥମେ ଗୋଟିଏ କରିଦେଲେ, ତାପରେ cross multiplication is equal to minus ABC ନେଲା ପରେ minus 13 plus or minus minus 13 ର whole square minus 4 into 6 into 6 by 2a, 2 into a is equal to ହଉଛି ଆମର 6, ତା ମାନେ 2 into 6 is equal to 12। ଆକୁ ସମାଧାନ କରିବା କେତେ ହବ? Minus into minus is equal to plus 10 minus 13 ର whole square, square ଯଦି ଅଛି ତାହେଲେ ମାଇନସ୍ ଟା କଟିଯିବ, 13 ର square is equal to 169, 69 minus 4 into 6, 6 into 6 is equal to 36, 36 into 4 is equal to 144 by 12। ଏଠି plus or minus ରହିବ, plus 13 plus or minus 169 ରୁ minus 144 ଗଲେ ଆଉ କେତେ ରହୁଛି? 25 by 12 is equal to 13 plus 5, କାରଣ 5 ର ସ୍କୋୟାର କୁ ରୁଟ୍ କଟିଯିବ। ମୁଁ ପ୍ରଥମେ ପ୍ଲସ୍ ନେଇକି କରୁଛି, ତାପରେ ମାଇନସ୍ ନେଇକି କରିବି। ଫାର୍ଷ୍ଟ ଆସିଲା ଆମର 18 by 12। ଯଦି ମୁଁ ମାଇନସ୍ ରେ ନେବି 13 minus 5 by 12 is equal to 8 by 12। ଆକୁ ଯଦି ଆମେ କଟାକଟି କରିବା ହବ, ନଚେତ ମଧ୍ୟ ଏମିତି ରଖିଲେ ମଧ୍ୟ 4 2 ଯା 4 3 ଯା is equal to 2 by 3। ଇଏ ହବ ଆମର 2 6 ଯା 2 9 ଯା 3 2 ଯା 3 3 ଯା, ତାମାନେ 3 by 2। ଇଏ ଆସୁଛି ଆମର 2 by 3। ଇଏ କଣ ଆସିଛି? Y is equal to ଆସିଛି, କିନ୍ତୁ ଆମକୁ y is equal to ଏଠି ଆନ୍ସର ନାହିଁ। ଆମେ ଆ ପରେ ମଧ୍ୟ କିଛି ସମାଧାନ କରିବା। Equal to କଣ ନେଇଛନ୍ତି? Root over of x by 1 minus x 2। ତେବେ କେତେ ହବ? ଏଠି ଯଦି ସ୍କୋୟାର ଅଛି, ରୁଟ୍ ଅଛି, ଆକୁ କଟେଇବା ପାଇଁ ସ୍କୋୟାର ଦେବା, ଏପଟେ ମଧ୍ୟ ସ୍କୋୟାର ଦେବା। ସ୍କୋୟାର କୁ ରୁଟ୍ ଏଠି କଟୁଛି, x by 1 minus x is equal to 3 ର square is equal to 9, 2 ର square is equal to 4, 9 by 4। ଆକୁ ସମାଧାନ କରିବା, ତାମାନେ କ୍ରସ୍ ମଲ୍ଟିପ୍ଲିକେସନ କରିବା। 4 into x is equal to 4x is equal to 9 minus 9x। 4x ଇଏ କଣ ହବ ଆମର? ମାଇନସ୍ 4x ଟା ଏପଟେ ଆସିଲେ ହବ ଆମର plus 4 9x is equal to 9। ଇଏ ହଉଛି 9 plus 4 is equal to 13x is equal to 9, x is equal to 9 by 13। Answer ପଳେଇ ଆସିଛି। ଠିକ ସେମିତି ଆମେ ଏଠି କଣ ନେଇଛନ୍ତି? By 2 ର ହୋଲ ସ୍କୋୟାର ନେଇଛନ୍ତି, କିନ୍ତୁ ଆମର 2 by 3 ମଧ୍ୟ ଆସିଛି। 2 by 3 କୁ ମଧ୍ୟ ଯଦି ଆମେ ନେବା ଠିକ ସେମିତି ହବ। ମୁଁ ଏଠି ଜାଗା ନାହିଁ ତେଣୁ ଉପରୁ ଲିଭେଇ ଦଉଛି। Y is equal to 3 by 2 ନେଇଛନ୍ତି, ବର୍ତ୍ତମାନ 2 by 3 ରେ ମଧ୍ୟ ଆପ୍ଲାଏ କରିକି ଦେଖିବା। Is equal to x by 1 minus x ର whole root। ଯଦି ଆମେ ସ୍କୋୟାର ପକେଇବା ତାହେଲେ ରୁଟ୍ କଟିବ, ଆକୁ ମଧ୍ୟ ସ୍କୋୟାର ବୋଲି ଲେଖିବା। 2 ର square is equal to 4, 4 by 9 is equal to x by 1 minus x। ଏଠି କେତେ ହବ ଯଦି ଆମେ ଗୁଣନ କରିବା, ବଜ୍ର ଗୁଣନ, ତାମାନେ 4 into 1 is equal to 4, 4x is equal to 9x। ବର୍ତ୍ତମାନ ଆମେ କଣ କରିବା? ଆକୁ ଏଠି କେତେ ଅଛି?
4 କୁ ଆମେ ଏପଟେ ନେଇଯିବା, ତା ମାନେ minus 4x minus 9x is equal to 4। Minus 4, କାରଣ ଇଏ ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ଆମର ମାଇନସ୍ ହବ। ଏଠି ଆମର ହବ minus 4x minus 9x minus 13x is equal to minus 4। ଇଏ ହବ ଆମର ମାଇନସ୍ କୁ minus cancel, x is equal to 4 by 13। ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଛି। ଆଜି ପାଇଁ ସମୟ ମଧ୍ୟ ହୋଇଯାଇଛି, ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.